କାହିଁକି ସହୁନି ବା ଯୋଗଣି? ଆଇରେ ଅଳ ପଇସିଆ ଭେଦା ବାଡ଼ିଆ ବୁଢା, ନାଇଁ ନାଇଁ, ତୋର ଏତେ ସାହସ, ତୁ ଏତେ କଥା ମତେ କହିବୁ? କହିଲେ କଣ ନା, ଛୋଟ ଗଛର ବଡ ଫଳ, ହଲିଲା ଗଛରେ ଝୁଲିଲା ଫଳ। ଯୋଗଣି ଖିଆ, ତୁ ଅଧା ବୟସରେ ମରିବୁ ରେ ବାଡି ଖିଆ। ମୋ ଜିନିଷକୁ ଦେଖି ତୋର ଯଦି ଏତେ ଲୋଭ, ଯଦି ତୋ ପାଟିରୁ ଏତେ ଲାଳ ଗଡୁଛି, ତାହେଲେ ବାଡି ଖିଆ, ତୋ ମୁହଁରେ ତୁଣ୍ଡି ବାନ୍ଧରେ ଯୋଗଣି ଖିଆ, କାଠ ଖିଆ।
ମୁଁ କିନ୍ତୁ ଆଉ ମୋ ଲାଳକୁ ଅଟକେଇ ପାରୁନି ରାଧା ମାଧବ। ସିଏ ତ ଆପେ ଆପେ ଗଳ ଗଳ ହେଇ ବହି ଯାଉଛି ଆଉ।
ମହାଲ ମାଣ୍ଡା।
ଖାଲି
କି ମାଲ ହେଇଛୁ ବେ?
କଣ କହିଲା?
ଏଇଠି କବି ପଦେ ଲେଖିଲେ।
ସେ ବାଡି ଖିଆ କଣ ଲେଖିଲେ?
ଏ ଲେଖିଲେ।
କଣ ଲେଖିଲେ?
ଲେଖିଲେ।
କଣ ଲେଖିଲେ?
ଲେଖିଲେ କି ସୁନ୍ଦର ଫଳିଛି ରେ ବାଡ଼ି ଜହ୍ନି ଛାମୁଡ଼ିଆ, କି ସୁନ୍ଦର ଫଳିଛି ରେ। ଏ ଦୋହଲ କୁଞ୍ଜକୁ ଦେଖି ନଦୀ ହେଉଅଛି ଠିଆ, କି ସୁନ୍ଦର ଫଳିଛି ରେ।
ଆରେ ବାଡ଼ିଖିଆ ବୁଢା, ତୋର ଯିବା ବୟସକୁ ମୋର ଯୁବା ବୟସ। ନାଇଁ ନାଇଁ, ମୋ ବାଡ଼ି ପଟରେ ଯଦି ୟାହା ୟାହା ଜହ୍ନି ଫଳିଲା, ନାଇଁ ତୁ କାହିଁକି ସହିପାରୁନୁ? ନାଇଁ ତୋ ଛାତି କାହିଁ ଫାଟି ଯାଉଛି ବା? ତୁ କିଏ ବା? କଣ?
ଇଲୋ।
କଣଟେ ବା?
ତୁ କଣ ବୁଝିବୁ ଲୋ?
ନାଇଁ, ତୁ କାହିଁକି ଏତେ ଛାନିଆ ହଉଛୁ? କଣ? କି ପ୍ରେମ ଉଛୁଳଉଛି ଅନାନି। କି କଲା କଲା।
ଇଏ ତୁ କଣ ଜାଣିନୁ?
ଆଉ?
ଇଏ ବୁଢା କାଳେ ପରା ଚତୁର୍ଗୁଣ କଣ୍ଡୁ।
ବାଳ ନା।
ଆଲୋ, ଯେତେ ଯେତେ ବୟସ ବଢୁଛି, ଇଏ ଦେହ ଗୋଡ଼ ହାତ ମାନେ ପୁରା ସର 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 ହଉଛି।
ସର ସର ହଉଛି? ହଁ, ନାଇଁ ନାଇଁ, ତାର ସର ସର ହଉଛି। ହଁ, ହଉଛି। ଏ ବୟସରେ ଲୁନା ଚଲେଇବାକୁ ଅସମର୍ଥ, ପୁଣି ପିଷ୍ଟନ ପ୍ଲସ ଗାଡି ଦେଖିକି ଏମିତି ଲୋଭ କରୁଛୁ ଯେ, ହେଇଟି ଶୁଣୁ ବାଡି ପଡା, ଅଧା ବାଟରେ ଛାଟି ଛାଟିକି ଗାଡି ଆକ୍ସିଡେଣ୍ଟ ହେଇ ମରିବୁ ରେ ବାଡି ପଡା।
ଆଲୋ, ଖାଲି ଲୁନା କାହିଁକି?
ହଁ?
ୟମା, ସିଡି ଲକ୍ଷ, ବୁଲେଟ ଏ ସବୁ ଚଳେଇବା ପାଇଁ ମୋ ଠେଇ ଯଥେଷ୍ଟ ଶକ୍ତି ଅଛି।
କଣ?
ହଉ ହଉ ହଉ।
ହଁ?
ତୋ ଚେହେରା କହୁଛି। ଶଳା ଇଞ୍ଜିନ ଦୁର୍ବଳ କାରଣରୁ ଇଞ୍ଜିନ ଛାଟୁଛି, କହିଲା ମୁଁ ପଲସର ଚଲଉଛି। ତୁ ଆଉ କେତେ ଦିନ ବଞ୍ଚିବୁ? କଣ ପାଇଁ କବି ଲେଖିଲେ?
କଣ ଲେଖିଲେ?
ମୁଳିରେ କାକୁଡ଼ି ପାଚି ଗଲାଣି।
ପାଚି ଗଲାଣି ରେ, ପାଚି ଗଲାଣି।
ମୁଳିରେ କାକୁଡ଼ି ପାଚି ଗଲାଣି।
ପାଚି ଗଲାଣି ରେ, ପାଚି ଗଲାଣି।
ପଇଡ଼ ସିଟିକି ଗନ୍ଧେଇଲାଣି।
ପଇଡ଼ ସିଟିକି ଗନ୍ଧେଇଲାଣି।
ମୁଳିରେ କାକୁଡ଼ି
ପାଚି
ଏ ବୁଢା, ତୁ ଆଉ କେତେ ଦିନ ବଞ୍ଚିବୁ? ତୁ ତ କାଲି ପରଦିନ ଉପରକୁ ଚାଲିଯିବୁ। ମୁଁ ବୁଢା କାଳେ ଗଲେଣି।
ଇଏ ଏକଥା ସବୁ ତମେ କେମିତି ଜାଣିଲ? ନାଇଁ ନା, ତମେ କେମିତି ଜାଣିଲ?
ଏ ମୁଁ ବା ଶିରୋମଣି ଝରିଆ ଭଣ୍ଡାରୀ।
ଜ୍ୟୋତିଷ ଶିରୋମଣି ଝରିଆ ଭଣ୍ଡାରୀ। ହଇଓ ବାବୁ, ତମେ ସ୍ୱୟଂ ଝରିଆ ଭଣ୍ଡାରୀ? ଇଏ ତମେ ପରା କଇଁଚି ଧରି ବାଳକୁ କଚ କଚ କରିବା ଲୋକ। ଆରେ ହେ, ଇଏ ବାଳ ଦୋକାନୀ ପୁଣି ଜ୍ୟୋତିଷ?
ବାରିକ।
ଇଏ ତମେ ଜାଣିନ କି? ଇଏ ବାଳ ଦର ବଢିଗଲା ପରେ ଆଉ ଟୋକା ଟୋକି ବାଳ କାଟୁନାହାନ୍ତି। ଆଉ ଶେଷରେ କଣ ବୋଲି ଭାବିବି, ଝୁଲା ମୁଣ୍ଡା ପକେଇଦେଲି।
ଗୋଟେ ଭଲ ଉପାୟ ପାଇଛ।
ସିଏ ଆଉ ଟୋକା।
ଏଠି ତମର ଖଡି ଅଛି?
ହଁ। ଖଡି ଦେଖିବାକୁ ହଉଛି।
ଖଡି।
ଆରେ କୋଉ ଖଡି ଦେଖିବୁ କହ? ଇଏ ଯୋଉ ଖଡି ନା ଦୁଦୁ ଖଡି?
ମହାଲ ମାଣ୍ଡା।
ନାଇଁ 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 ନାଇଁ।
ଅଛି।
ଜାଣିଛ?
ଥାଉ, ତମେ ରଖ।
ହଉ, ସେ କଥା ଛାଡ ପଣ୍ଡିତେ, ପଣ୍ଡିତେ।
ଏ ମାହାଲ ବାଣ୍ଡା।
କଣ ମାହାଲ?
ଏ ବାଳ ବଦଳି ଛତା ଖାଡ଼ି ସୁନୁ ପାମ୍ପୁଡ଼ି, ତଳ ବାଳ ଉପର ବାଳ ଶହକୁ 7000।
ସାତ
ଇଏ କୋଉଠୁ ଆଇଛି, କୋଉ ପାଗଳ?
ଆରେ ଏଇଠି ସେଇ ବାଳ।
ନାହିଁ, ବାଳ।
ଇଏ କୋଉଠୁ ଆଇଲା? ଇଏ କୋଉଠୁ ଆଇଛି?
ଇଏ ବାଳ ବିକୁଛି।
ତମର ବାଳ ଅଛି?
କାଲି ମୁଁ ବିକି ଦେଇକି ଆଇଛି, ଆଜି ନବ କି ପୁଳାଏ ଖଣ୍ଡେ ଦେବି, ଉପାଡ଼ି ଦେବି।
ତମର ଭଙ୍ଗା ଟିଣ ନୁହା।
ଠେଲା ବାରି ପଟେ ଗୋଟେଇକି ନବୁ, ଯା ଯା।
ମହାଲ ମାଣ୍ଡା।
କେତେ ମୋର ପାଗଳ କୋଉଠୁ ମାଡି ଆଉଛନ୍ତି, ମୁଁ ବି କିଛି ବୁଝିପାରୁନି। ଆଉ ଛାଡ। ଏଇଠି ପଣ୍ଡିତେ, ତମେ ମୋର ଟିକେ ଖଡି ପକେଇକି ଦେଖିଲ, ମୋର କେବେ ଫିଟିବ?
ଇସ୍, ଫିଟିନି।
ମଲା, ଫିଟିବ କେବେ ଦେଖିବ?
କାରଣ ଫିଟିନି।
କଣ ବା ମଲା, ଫିଟିବ କେମିତି? ନାଇଁ ନାଇଁ, ବାହାର ସେଟା ଫିଟି ଯାଇଛି, ହେଲେ ସୁନ୍ଦରିଆ ଟୋକା ଗୋଟେ ମତେ ମିଳୁନି।
କିରେ, ମୋ ଭଳିଆ ସୁନ୍ଦରିଆ ଟୋକା ଏଇ ଆଖପାଖ ଚାରି ଖଣ୍ଡ ଗାଁରେ କଣ ଅଛନ୍ତି?
ତମେ ଠିକ କଥା କହିଛ, ତମ ଭଳିଆ ସୁନ୍ଦର ଟୋକା କଣ ମିଳିବେ?
ଏଇଠି ଶୁଣ।
କଣ ବା?
ମୁଁ ଚାଲିଗଲେ ନା, 100 ତରୁଣୀ ପୁରା ଟଳି ପଡନ୍ତି।
ହଁ।
ହଁ, ଟଳି ପଡୁଥିବେ। ତୋର ଯୋଉ ଦେହରେ ସେ ଦୁର୍ଗନ୍ଧ, ଆଉ ଯିଏ ମନ କାହିଁ ସିଏ ଟଳି ପଡିବ।
ହଁ, ତରୁଣୀ ଟଳି ପଡୁଛନ୍ତି, ମୁଁ ଜାଣିଛି ପରା। ତୁ ପାଗଳଟା ନା ଆଉ କୋଉଠୁ ଆଇଛ କହିଲ? ନାଇଁ, ତମେ ସବୁ କୋଉଠୁ ଆଇଛ? ମଠରୁ ଆଇଛ?
ଆଉ ପଡିବ ହାତ ହେବା।
ମଲା, ସେ ବୁଢାଟା ପରା ଅଛି, ମଲା, ସେ ବୁଢା ପରା ଅଛି।
ଭିତରକୁ ଚାଲି ଯାଉ, ଲଗେଇକିରି କଥା ଭାବୁ। ଆରେ ତୋ ହାତ ଦେଖିବି।
ହାତ ଦେଖିବ? ହଉ ତାହେଲେ ଦେଖ। ହେଲା ପଣ୍ଡିତେ, କଣ କରୁଛ? ସଲ ସଲ କରୁଛ କଣ? ଦେଖିବ ତ।
ତୋ ହାତ ସେ ଘରୁ ଘରୁ ବାହାରି କରଟେ ମାରୁ, ତୋ ହାତରେ ଯେତିକି କରଟେ ମାରୁ, ଅନ୍ୟ ଅନ୍ୟ ଜାଗା ଗୁଡାକ କଣ ମାରିବ?
ଏଠି ସାବଧାନ ଜରିଆ ଭଣ୍ଡାରୀ।
ଅବଜେକ୍ସନ ଲଣ୍ଡନ। ଆକାଶବାଣୀ କଟ କଟ, କାମ କରିବ ଚଟାପଟ, ବାଡ଼େଇକି ବାହାର କରିବି 2 କୁଇଣ୍ଟାଲ ଝୋଟ।
ଆରେ ପଛପଟେ କଣ କିଛି ପାଇଲୁନୁ?
ଏଇ, ମାଲ ଛାଡ଼, ମାଲ ଛାଡ଼।
ଏ ମାଲ ନବ?
ମାଲ ଛାଡ଼।
ଦେଇଦିଅ।
ଏ ମାଲ ନବାକୁ ଆସିଗଲୁ?
ଆରେ ପଚରା ଆଳୁ 2.5 କିଲୋକୁ 300 ଟଙ୍କା ନଉଛି। ଏ 20 ଟଙ୍କା ଦେଲେ ମୁଁ କଣ ଯିବି?
ଆରେ ଯାଉନି।
ଆଉ 500 ଟଙ୍କା।
ପୁଣି ହଲ ହଲ।
ସମୁଦି, ମାଲଟା ଭଲ ହେଇଛି ତ, ତା ଡାଙ୍ଗରେ ବଉଳ।
ଏଇଠି ଖାଲି ହାତ କଥା ଚିନ୍ତା କଲୁ, ଯଦି ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗାରେ କୋଉଠି ହାତ ମାରିବୁ, ମାରିକି ତୋ କାତ ଭାଙ୍ଗିଦେବି।
ପାଗଳ କୋଉଠୁ ଆଉଛି?
ଆବେ ତୋ କାତକୁ ମୁଠିକି ହାତରେ ରଖ, ଏ 4 କିଲିଆ ବିଧା ମାରିବି, ଏଠି ସର ସର ମୁତି ପକେଇ।
ସେ କଣ କହିଲା ତମେ ବୁଝିପାରିଲ? କହିଲା ଯେ ତମ କାତକୁ ତମ ଅକ୍ତିଆରେ ରଖ, ନହେଲେ ଟାଣିକି ଛିଣ୍ଡାଇ ଦବ। ଆଉ ଥିବ ଯେ ବୁଝିପାରିଲ ନା ନାଇଁ?
ଛିଟାଇବି।
ଏଇଠି ଆଉ ଏଥର ତମେ ତାହେଲେ ଦେଖ, ଦେଖ।
ଏଇଠାଇ କବି ପଦ ଲେଖିଲେ।
କଦଳୀଟା ଲେଖିଲେ।
କାର୍ତ୍ତିକ ମାସ ଯାଉ ହବ ମୁଗୁରା ଖଣ୍ଡିଏ ବୁଣିବ, ତାକୁ ଥୋଇବ ଫେର ତଳ ପ୍ରଭୁ ହୋଇବେ ଫଳ ଫଳ।
ଆଉ ଟିକେ ଅଛି।
ଯେତକ ପଡ଼ିବେ କେରାଣ୍ଡି ସବୁ ଆଣିବ ଦରାଣ୍ଡି, ଯେତକ ପଡ଼ିବେ ତୋଡ଼ି ସବୁ ଯାକ ଦବ ପୋଡ଼ି, ଆଉ ଯେତକ ପଡ଼ିବେ ଗରିଷ କାର୍ତ୍ତିକ ମାସରେ କରିବ ହବିଷ। ଜୟ ଜଗନ୍ନାଥ।
ଘରୁ ପଳା, ଘରୁ ପଳା, ପଳା, କାହିଁକି ଶୁଣୁ ଯା। ଆଇଲା ଆଇଲା, ମୂଳରୁ ଗାଇଲା ଯାଇଲା। ଆଉ ପଣ୍ଡିତେ, ତମେ ମୋ ଟିକେ ଦେଖ, ଭଲ କରିକି ଦେଖ। ଭଲା ଦେଖୁଛ ନା କଣ କରୁଛ? ଦେଖୁଛ ଟି? ଆଉ ଦେଖ।
ଆଉ ବାହା ପିଠି ଫିଟି ଯାଇଛି।
ଫିଟି ଯାଇଛି। ଆଉ ତାପରେ?
ଆଉ ମନର ମଣିଷ ବି ତୋ ପାଖରେ ମିଳିଯାଇଛି।
ସତରେ?
ସେ ମନର ମଣିଷ ହେଇଠି ମୁଁ ଠିଆ ହେଇଛି। ହଁ ଠିକ। ଏ ଶୁଣ ଶୁଣ ଶୁଣ, ସବୁ ଗୋଟେ ଗୋଟେ କର। ଏ ଇଆଡ଼େ ଶୁଣ ଶୁଣ, ଆଗ ପୁଅ ଝିଅ କଥା କହ, ସେଇଟା ସେଇ ଗୋଟା କଥା ଆଗ।
ହେଇଠି
60 ବର୍ଷର ବୁଢା, ଆର ହଉଛି ଝାଡା, ଇଏ ବହୁଛି ନଡା, ଇଏ ଶଳା ଲାଇନ ମାରୁଛି। କଣ କହିବ?
ଏ ପଣ୍ଡିତ, ତାକୁ ଧଇଲା, ଦିଟା ନୁସେଇ ଦେଲେ ପଳେଇବ ଦୌଡ଼ି।
ଆରେ ମନୋଜ, ତୁ କଣ
ଏଇଠିକି ଘୁଞ୍ଚି ଆସ, ଏଇଠିକି କାଇଁ ଯାଉଛ? ଏଇଠିକି ଆଉ ଅଧିକା।
ମୋର ପବନ ଏପଟେ କହୁଛି, ଏପଟେ ବାହାରୁଛି, ତୋର କଣ ଯାଇଛି ଏ?
ଏଇଠିକି ଆସ, ଏଇଠିକି ଆସ।
କମ୍ପାନୀ ସିଷ୍ଟମ କରିଛି, ତୋର କଣ ଯାଇଛି ଏ? ଏଇ, ମନୋଜ।
ଏ କବାଡିଆ ବାଲା, ଏଇଠିକି ଆସ, କବାଡିଆ।
ଗଲାଠୁ ତ ଗୋରା ପଡିଯାଇଛୁ। ଇଲୋ ମା।
ପଳଉଛ କୁଆଡେ? ଏଇଠି ରହିବ ନା, ଏଇଠି କଣ ହଉଛ?
ଇଏ ମୋ ସମୁଦି।
ହଁ, ସମୁଦି ତମେ।
ମତେ କହିଲେ ତୁ କେନାଲ ହୁଡାରେ ବଇଥା, ମୁଁ ଟିକେ ଝାଡା ଝପଟ ବସିକି ଗୁଡାକୁ ବସିକି ଆଉଛି।
କଣ?
ଇରେ, ଇଏଡେ ନାଳୁଆ ଏଠେଇ ଆସିକି ଡାଙ୍ଗ ସାଙ୍ଗରେ ନାଇନି ମାରୁଛନ୍ତି।
ତମେ କୋଉଠିକି ଆଇଛ? ବେଶୀ କଥା କହୁଛି।
ମୋ ମୁଣ୍ଡ ଖରାପ ହେଲେ ନୁହଁ।
କଣଟା କରିବୁ?
ଅମୃତ ଭଣ୍ଡା ଗଛ ହାଣିକି ପକେଇଦେବି।
ଏକ ଧଇଲ ଧଇଲ, ଛେଚି ପକେଇବି ନା।
ଏଇଠି ବର୍ତ୍ତମାନ ହାତ ଦେଖା।
ଏ ଛେଚା ପିଆଜି କୁନ୍ଦା ବରା ଘୁଗୁନି କହୁଛି ସର୍ବହରା ଗରମ ଘୁଗୁନି ଡାକିଲେ ଶୁଭୁନି। ମନ ଭୋଗ କାହାକୁ ଯୋଗ? ଏ ଭଳିଆ ଭୋଗକୁ ଆମକୁ ସିନା ଯୋଗ, ତମର ଦାନ୍ତ ପଇଲା
ହଉ।
ସେ ବରା ବାଲା ଆଇଥିଲା, ଘୁଗୁନି ବାଲା ଦେଇ ଦେଇକି ଗଲା। ଖାଇଲନି? ଆଉ ଅଛି, ଆଉ ଅଛି।
ଆଉ ଅଛି।
ଆଉ ଖାଇଲନି?
ଆରେ ପଣ୍ଡିତ, ପୁଅ ଝିଅ କଥା ଦେଖ।
ଏଇଠି, ମୋ କଥା ଶୁଣ। ଇଏ ବାଣିଖିଆ ସୁକୁଣିଖିଆ କଥା ଜମା ଶୁଣନି, ଜମା ଶୁଣିବନି। ମୁଁ ରାଜି ଅଛି ମାନେ ତମେ ମୋର ଯୋଉଠି ଦେଖିବା କଥା ଦେଖ। କଣ
ଆଉ ଦେଢ଼ ଘଣ୍ଟା ପୁଅ ଅଢେଇ ଘଣ୍ଟା ଝିଅ, ଆଉ ମିଶିକି ପୁରା ଦୁର୍ବଳ ହେଇଯିବ।
ଏଇ, ବିସିନି ପୁରା ଦୁର୍ବଳ ଅଛି।
କଣ ଦେ? ହଁ।
ମୁଁ ମୋ କଥା ଭାବୁନି, ମୁଁ ଖାଲି ଏଇ ଲଳିତା କଥା ଭାବୁଛି। ଶଳା ତା ଯୌବନରେ ପୁରା ପଙ୍କ ନେସି ହେଇଛି।
କଣ କହିଲ? ନାଇଁ ନାଇଁ, ଦେଢ ଗଣ୍ଡା ପୁଅ ଅଢେଇ ଗଣ୍ଡା ଝିଅର ମା ହବା ପାଇଁ ହେଲେ ଏଇଠି ନାନା ନାନା, ମୁଁ କଣ କହୁଥିଲି କି କି ପ୍ରେମ ବାପା ଲୋ, କୁରୁଳି ଉଠୁଥିଲା ମୋ ଧନ କରିକି ହବ। ଏଇଠି ତମ ଭଳିଆ ହ୍ୟାଣ୍ଡସମ ଟୋକାଟେ ଥିବା ପାଖରେ ଦରକାର ନା ନାଇଁ ବା?
ଆଉ ମୁଁ କଣ ବୃନ୍ଦାବନ ଯାଇ ବାବାଜୀ ହେବି?
ଆରେ ବାବାଜୀ ହବା କିଛି ଦରକାର ନାହିଁ। ଆଉ ମୋ ପିଲାକୁ କାଖରେ ଖେଳେଇକି ଖେଳ କରିବୁ।
କଣ କହିଲେ କହିଲ? ସିଏ ବୋଦା ହେଇଯାଇଛନ୍ତି, ସେ ଖାଲି ଗଁ ଗଁ ହଉଛନ୍ତି। ହେଇଠି ସେ କହିଲେ ଆମ ଛୁଆକୁ ଖେଳେଇବ ତମେ।
ଏଠି ଲଳିତା।
କଣ?
ମୁଁ ସତ କହୁଛି।
କଣଟେ କରିବ?
ତତେ ଯଦି ନ ପାଇବି, ତୋରି ଜୋରେ ବିଷ ଖାଇ ଆତ୍ମହତ୍ୟା କରିବି। ଏ ଲଳିତା ମୋର।
ଆଉ ଗଲା।
ମୁଁ ଯିବିନି।
ଏତେ ଦିନ ପରେ ମୁଁ ପଟେଇଛି, ମୋ ବାପ ଦୋଷ କଟିଛି। ଏଇ ଲଳିତା ମୋର।
ଶଳା, ଏ ଏରିଆରେ ରଜା ସାହେବ ସବୁଆଡେ ଘାଣ୍ଟୁଛି, ତାରି ଉପରେ ତା ନଜର ନାହିଁ। ତେଣୁ ତା ନଜର ଯୋଉଠି ନାହିଁ, ସେଇଠି ବସିଛି ମୋ ନଜର। ଏ ଲଳିତା ମୋର।
ଏଇ ଲଳିତା ମୋର।
ଏ ଲଳିତା ମୋର।
ଏଇ ଲଳିତା ମୋର।
ସୁନ୍ଦରୀ ଗୋଲାପ ଫୁଲ ମତେ।
ଏ ତମେ ମାନେ ଭଗବାନ ଭାବିଲ ମୁଁ ହାଲିଆ ହେଇଗଲି?
ହଗିବୁ କି ହଗିନି ତ?
ନାଇଁ ବେ, ଆଉ ଟିକେ ଏନର୍ଜି ପାଇଁ
ଆଉ ହଁ।
ଏସବୁ ବୁଢାର ଆହୁରି ଇଚ୍ଛା ଅଛି ଲୋ।
ମୁଁ ବ୍ୟାୟାମ କରୁଥିଲି ବେ, ବ୍ୟାୟାମ।
ହଁ, ଦେଖୁନା, ବୁଢା ନାଚି ନାଚିକି ମୁତି ପକେଇଲାଣି ଚରଚର କରିକି, ତଥାପି ଆହୁରି ଇଚ୍ଛା ଅଛି। ପାଣିଖିଆ ବୁଢା।
ଏଇଠି ଲଳିତା, ମୁଁ କହୁଛି, ତତେ ଯଦି ନ ପାଇବି ବିଷ ଖାଇ ତୋରି ଦ୍ୱାରା ଆତ୍ମହତ୍ୟା କରିବି।
କଣଟେ? କଣଟେ? କଣ କରିବୁ? ହଁ, ମୋ ଦୁଆରକୁ କାହିଁକି ଯିବୁ? ତୁ ଏଇଠି ମରୁନୁ, ମୋ ଦୁଆରକୁ କାହିଁକି ଯିବୁ? ଏଇଠି। ହଉ ହଉ, ଛାଡ଼ ଛାଡ଼, କେହି ମରିବା ଦରକାର ନାହିଁ। ମୁଁ କଣ କହୁଛି ମୋ କଥା ଶୁଣ। ତମର ମରିବା ଦରକାର ନାହିଁ। କାହିଁକି କହିଲ? ଏଇ 3 ଦିନ ଭିତରେ ମୁଁ ସ୍ୱାମୀ ସ୍ୱୟଂବର କରିବି, ଆଉ ସେଇ 3 ଦିନ ଭିତରେ ଯିଏ ମୋ ମନ କିଣି ପାରିବ ସିଏ ହବ ମୋ ଜୀବନ ସାଥୀ।
ସ୍ୱାମୀ ସ୍ୱୟଂବର।
ସ୍ୱାମୀ ସ୍ୱୟଂବର।
ମୋ ସ୍ୱାମୀ ସ୍ୱୟଂବର।
ସମୁଦି, ତମର ଖାଟି ଖାଲି ଫୁଟବଲ ପାଣି ଟାଣୁନି, ମୋ ମଟରଟା ନଗଉନ ପାଣି ଫୋପାଡ଼ି।